କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଦକ୍ଷିଣ ବନଖଣ୍ଡ ଅଧୀନ କଲମପୁର ଅଞ୍ଚଳରେ ସିଙ୍ଗାରୀ ବିଟ୍ରେ ଥିବା ଫରେଷ୍ଟ ଗାର୍ଡ ଲଳିତ ମୋହନ ନାୟକ ଓ ବନପାଲ ପଣ୍ଡା ଦୁଇ ଜଣ ମିଶି ସରକାରୀ ଅର୍ଥକୁ ଆତ୍ମସାତ କରୁଥିବା ନଜରକୁ ଆସିଛି। ସୂଚନା ଅନୁସାରେ, କଲମପୁରଠାରୁ ସିଙ୍ଗାରୀ ଘାଟିରୁ 10 କିଲୋମିଟର ରାସ୍ତା ବନୀକରଣରେ ଶ୍ରମିକମାନଙ୍କୁ କାମରେ ନ ଲଗାଇ କଲମପୁର ବନ ବିଭାଗ ଦ୍ୱାରା ନିୟୋଜିତ ୱାଚରମାନଙ୍କୁ କାମ କରାଇ ଶ୍ରମିକ ଅର୍ଥ ଓ ସାମଗ୍ରୀ ଅର୍ଥ ସବୁକୁ ଆତ୍ମସାତ କରୁଛନ୍ତି। ତାହା ପୁଣି ଜଙ୍ଗଲରୁ ବାଉଁଶ କାଟିବା ପାଇଁ ଆଦେଶ ଦେଇଛନ୍ତି। ଗୋଟିଏ ପ୍ରୋଜେକ୍ଟର ବିଟର ସମସ୍ତେ ୱାଚରକୁ କାମରେ ଲଗାଇ ଜଙ୍ଗଲରୁ ବାଉଁଶ କାଟିବାକୁ ପଠାଇବା ପରିତାପର ବିଷୟ ଅଟେ। ଯଦି ୱାଚରମାନେ ତାଙ୍କ ଫିଲ୍ଡକୁ ନଗଲେ, ଯଦି ଗଛ ନଷ୍ଟ ହେବ, ତେବେ ଏହି ଫରେଷ୍ଟ ଗାର୍ଡ ଓ ବନପାଲ ଦାୟୀ ରହିବେ କି ଓ ବନପାଳ ଦାୟୀ ରହିବେ କି? ଏହି ଫରେଷ୍ଟ ଗାର୍ଡ ଓ ବନପାଲ ଦାୟୀ ରହିବେ କି? ଯଦି ସାଧାରଣ ଲୋକ ଜଙ୍ଗଲରୁ ଜାଳେଣୀ ପାଇଁ ଶୁଖିଲା କାଠ ଆଣିଲେ ଏହି ବାବୁମାନେ ଫାଇନ୍ କାଟୁଛନ୍ତି, କିନ୍ତୁ ତାଙ୍କ କର୍ମଚାରୀମାନେ ବାଉଁଶ କାଟିବା କ'ଣ ଆଇନସମ୍ମତ କି? 2017-18ରୁ 2022-23 ପର୍ଯ୍ୟନ୍ତ ସିଙ୍ଗାରୀ ବିଟ୍ରେ ହୋଇଥିବା କାମଗୁଡ଼ିକରେ ଶ୍ରମିକ ଓ ସାମଗ୍ରୀ ଅର୍ଥକୁ ଏହି ଅଫିସର ବାବୁମାନେ ମଧୁ ଚନ୍ଦ୍ରିକା ସାଜି ହରିଲୁଟ୍ କରୁଛନ୍ତି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏହି କାମଗୁଡ଼ିକର ସତ୍ୟାସତ୍ୟ ପଦାକୁ ଆସିପାରିବ ତଥା ଏହି ଲୁଟେରା କର୍ମଚାରୀଙ୍କର ଅସଲ ମୁଖା ଖୋଲାଯିବ ବୋଲି ସାଧାରଣରେ ଦାବି ହେଉଛି। ଏନେଇ ଆମ ପ୍ରତିନିଧି ଗାର୍ଡ ଲଳିତା ନାୟକ ଓ ଫରେଷ୍ଟର ପଣ୍ଡାଙ୍କୁ ପ୍ରତିକ୍ରିୟା ଦେବା ପାଇଁ କହିବାରୁ ସେମାନେ ସମ୍ପୂର୍ଣ୍ଣ ରୋକଠୋକ ମନା କରିଦେଇଥିଲେ। ଧର୍ମଗଡ଼ରୁ ଭୋଜରାଜ ଛତ୍ରିଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆଜ୍ଞା, ଆପଣ ନା କାଁ ନା ଆଜ୍ଞା?
ମୋ ନାଁ ମୋହନ ସୁନ୍ଦର ନାୟକ।
ଆପଣ ଯେନ୍ ବାଉଁଶ ନଉଛନ୍ ଯେ କାଁ କରବାକେ ନଉଛନ୍ ଏଇଟା?
ରାସ୍ତା ନାଇଁ ନା, ଗଛ ଲଗା ହେବା।
ଗଛ ଲଗା କିଏ କହିଲା ଆପଣକେ?
ଲଗାବା ଲାଗି ଡିପାର୍ଟମେଣ୍ଟ ତ କହିଛେ ନା।
ଆପଣ ଲେବର କି?
ଲେବର ନା, ଲେବର ଆକାଉଣ୍ଟରୁ ପଇସା କଟୁଛି।
ତମେ ତ ୱାଚରରେ କାମ କରୁଛ, ତମକେ ୱାଚର ରଖା ହେଇଛେ?
ନାଇଁ।
ହେଁ?
ନାଇଁ।
ତ ତମକେ ଗଛ ମାରି ଆନବା ଲାଗି ନିର୍ଦ୍ଦେଶ କିଏ ଦେଲେ ତମକେ?
ଗଛ ବାଉଁଶ କାଟି କରିତ ନଉଛନ୍, ତାର କାଟି।
ବାଉଁଶ କେ ତ ନେଇ ମାରବା କଥା ଆଜ୍ଞା, ଗଛର ଶାଖା ପ୍ରଶାଖା ମାରିକିନା ଗଛର ସୁରକ୍ଷା ଲାଗି କରବା କଥା।
ତ ମାରି
ଯେ ଆପଣ କିଏ କହିଲା ଏଇଟା ଗଛ ମାରି ବାଉଁଶ ମାରି ଯାଅ ବୋଲିକରି?
ଗାର୍ଡ଼ ତ କହିଲେ।
ଗାର୍ଡ଼ କହିଲେ?